ଲୋକାର୍ପିତ ହେଲା ଦେଶର ପ୍ରଥମ ଆଦିବାସୀ ସଙ୍ଗୀତ ଭିତ୍ତିକ ଷ୍ଟ୍ରିମିଂ ଆପ୍ ରେଡ଼ିଓ ଆଦ୍ୟଶା। ରାଉରକେଲା ସ୍ଥିତ ହୋଟେଲ ବୃନ୍ଦାବନର କନଫରେନ୍ସ ହଲ୍ରେ ମାନ୍ୟବର ସାଂସଦ, ବିଧାୟକ ଏବଂ ଆଦିବାସୀ ସମାଜର ମାନ୍ୟଗଣ୍ୟ ବ୍ୟକ୍ତିଙ୍କ ଉପସ୍ଥିତିରେ ଦେଶର ପ୍ରଥମ ରେଡ଼ିଓ ଆଦ୍ୟଶା ନାମକ ଏକ ଷ୍ଟ୍ରିମିଂ ୱେବସାଇଟ୍ ଆପ୍ ଲୋକାର୍ପଣ ହୋଇଯାଇଛି। ଦେଶର ପ୍ରଥମ ଆଦିବାସୀ ସଙ୍ଗୀତ ଭିତ୍ତିକ ଷ୍ଟ୍ରିମିଂ ଆପ୍ ରେଡ଼ିଓ ଆଦ୍ୟଶାର ଲୋକାର୍ପଣ ଉତ୍ସବ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ରାଜ୍ୟସଭା ସାଂସଦ ଶ୍ରୀଯୁକ୍ତ ନିରଞ୍ଜନ ବିଶି ଏବଂ ମୁଖ୍ୟ ବକ୍ତା ଭାବେ ଆଦିବାସୀ ଭାଷା ଓ ସଂସ୍କୃତି ଗବେଷକ ଶ୍ରୀଯୁକ୍ତ ରୁଦ୍ର ମାଝୀ ଯୋଗ ଦେଇଥିବା ବେଳେ ସମ୍ମାନୀୟ ଅତିଥି ଭାବେ ବଣେଇ ବିଧାୟକ ଶ୍ରୀଯୁକ୍ତ ଲକ୍ଷ୍ମଣ ମୁଣ୍ଡା, ହରିଜନ ଓ ଆଦିବାସୀ ବିକାଶ ଟ୍ରଷ୍ଟର ସାଧାରଣ ସମ୍ପାଦକ ଡକ୍ଟର ୱିଲିୟମ ହେନେଜ ଏବଂ ବୀରମିତ୍ରପୁର ବିଧାୟକ ଶ୍ରୀଯୁକ୍ତ ଶଙ୍କର ଓରାମ, ରାଉରକେଲା ସ୍ୱତନ୍ତ୍ର ଜେଲ୍ ଅଧୀକ୍ଷକ ଶ୍ରୀଯୁକ୍ତ ଜୀବନ ସିଂ ମୁଣ୍ଡା, ବିଶିଷ୍ଟ ସମାଜସେବୀ ବାଦଲ ବାରିକ ପ୍ରମୁଖଙ୍କ ଉପସ୍ଥିତିରେ ବିଧିବଦ୍ଧ ଭାବେ ରେଡ଼ିଓ ଆଦ୍ୟାଶା ଷ୍ଟ୍ରିମିଂ ଆପ୍ର ଲୋକାର୍ପଣ ହୋଇଯାଇଛି। ରେଡ଼ିଓ ଆଦ୍ୟାଶାର ପରିଚାଳନା ନିର୍ଦ୍ଦେଶକ ଶ୍ରୀମତୀ ରଶ୍ମିତା ରାଉତ ଏହି ଆଦିବାସୀ ସଙ୍ଗୀତ ଭିତ୍ତିକ ୱେବସାଇଟ୍ ଆପ୍ର ଲୋକାର୍ପଣ ଉତ୍ସବରେ ଏହି ୱେବସାଇଟ୍ ଆପ୍ର ନିର୍ମାଣର ଉଦ୍ଦେଶ୍ୟ ଏବଂ ଆବଶ୍ୟକତା ବିଷୟରେ ସୂଚନା ଦେଇଛନ୍ତି। ଆଦିବାସୀମାନଙ୍କ ଭାଷା, ସଂସ୍କୃତି, ପରମ୍ପରା ଧୀରେ ଧୀରେ ଲୋପ ପାଇବାକୁ ବସୁଥିବା ଫଳରେ ସଂଯୁକ୍ତ ରାଷ୍ଟ୍ରସଂଘ ପକ୍ଷରୁ ଆଦିବାସୀଙ୍କ ସୁରକ୍ଷା ଓ ସଂରକ୍ଷଣ ପାଇଁ ବିଶ୍ୱ ଆଦିବାସୀ ଦିବସ ତଥା ବିଶ୍ୱ ଆଦିବାସୀ ଅଧିକାର ଦିବସ ପରି ସଚେତନ ଧର୍ମୀ ଦିବସ ସାରା ବିଶ୍ୱରେ ପ୍ରତ୍ୟେକ ବର୍ଷ ପାଳନ କରାଯାଉଛି। ଏହି ରେଡ଼ିଓ ଆଦ୍ୟଶା ୱେବସାଇଟ୍ ଆପ୍ରେ ମଧ୍ୟ ଆଦିବାସୀମାନଙ୍କ ହୋ, ମୁଣ୍ଡାରୀ, ସାନ୍ତାଳୀ, ନାଗପୁରୀ ଏବଂ କୁଡ଼ୁମି ପରି ବିଭିନ୍ନ ଆଦିବାସୀ ଭାଷାର ଲୋକଗୀତ ଏବଂ ଆଧୁନିକ ଗୀତ ସଙ୍ଗୀତ ଏହି ରେଡ଼ିଓ ୱେବସାଇଟ୍ ଆପ୍ରେ ଉପଲବ୍ଧ ରହିବା ସହିତ ଲାଇଭ୍ ଷ୍ଟ୍ରିମିଂର ସୁବିଧା ରହିବ। ସମୟାନୁକ୍ରମେ ଲୋପ ପାଇଯାଉଥିବା ବିଭିନ୍ନ ଲୋକପ୍ରିୟ ଗୀତ ସଙ୍ଗୀତ ଏହି ଆପ୍ରେ ଉପଲବ୍ଧ ରହିବ ବୋଲି କହିଛନ୍ତି, ଯାହାକି ଆଦିବାସୀ ସଂସ୍କୃତିକୁ ରକ୍ଷା କରାଯିବା ଦିଗରେ ଆଉ ଏକ ଉତ୍ତମ ପଦକ୍ଷେପ। ପରିଚାଳନା ନିର୍ଦ୍ଦେଶକ ଶ୍ରୀମତୀ ରଶ୍ମିତା ରାଉତ ମହାଶୟଙ୍କ ଏହି ପ୍ରୟାସ ଏବଂ ପଦକ୍ଷେପକୁ ସମସ୍ତ ଅତିଥିଗଣ ଭୂୟସୀ ପ୍ରଶଂସା କରିବା ସହିତ କୃତଜ୍ଞତା ଜଣାଇଛନ୍ତି। ନିଜ ନିଜ ବକ୍ତବ୍ୟ ମାଧ୍ୟମରେ ବିଶ୍ୱ ତଥା ଭାରତବର୍ଷରେ ବସବାସ କରୁଥିବା ଆଦିବାସୀଙ୍କ ସମସ୍ୟା ଏବଂ ଆବଶ୍ୟକତା ବିଷୟରେ ଆଲୋଚନା କରିଛନ୍ତି। ଏହି ଅବସରରେ ସ୍ଥାନୀୟ ଲୀଳାବତୀ ମହାବିଦ୍ୟାଳୟର +2 ଛାତ୍ରୀ ଅର୍ପିତା ବେହେରାଙ୍କୁ ସାହିତ୍ୟ କ୍ଷେତ୍ରରେ ଉପଲବ୍ଧି ପାଇଁ ଏବଂ ମୟୂରଭଞ୍ଜ ଜିଲ୍ଲା ପ୍ରତିନିଧି ରାଇରଙ୍ଗପୁର ସାମ୍ବାଦିକ ବସନ୍ତ କୁମାର ସାଣ୍ଡେଲଙ୍କୁ ସାମ୍ବାଦିକତା କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ପାଇଁ ମାନପତ୍ର ପ୍ରଦାନ କରାଯାଇ ସମ୍ମାନିତ କରାଯାଇଛି। କାର୍ଯ୍ୟକ୍ରମରେ ବହୁ ବିଶିଷ୍ଟ ବ୍ୟକ୍ତି ଉପସ୍ଥିତ ରହିଥିଲେ। ଶିକ୍ଷକ ତଥା ସମାଜସେବୀ ଶ୍ରୀଯୁକ୍ତ ପୂର୍ଣ୍ଣଚନ୍ଦ୍ର ମହାକୁଡ଼ ଏବଂ ଶ୍ରୀମତୀ ବିନତୀ ମାଝୀ ମଞ୍ଚ ପରିଚାଳନା କରିଥିଲେ। ବ୍ୟୁରୋ ରିପୋର୍ଟ, କୌଶଲ ନ୍ୟୁଜ୍।
ମାନେ ଆମେ ତଳକୁ ପଚାର।